ଆରେ, ସେଠି ବସିଛି, ଆସିକି ସଫା କଲେ ହବନି? ଖରା ଦିନ ଆଇଲାଣି, ଗାଧେଇବ ନା ନାଇଁ?
ଆମର ତ କିଛି କାମ ଧନ୍ଦା ନାହିଁ, ଯାଇକି ଦଳ ସଫା କରିବୁ।
ଆଉ ତମର ଯୋଉ କାମ ଆମେ ତ ଜାଣିଛୁ। ଆଇଲା ମଦୁଆଙ୍କ ଲିଡର ଆସିଲା।
କଣ କିରେ, ସବୁ ଏମିତି ଚୁପଚାପ ବଇଛ? କାଲି ବା ହୋଲି, ଉତ୍ସବର ତିଆରି ଟିକେ କର।
ଏ ଉତ୍ସବ କରିବା ଯେ, ବିନା ମାରିଲେ ଉତ୍ସବଟା କଣ ସଫଳ ହବ?
ସେଇଟା ନ ଆଇଲେ କେମିତି ହବ? କାଲି କାଉଣ୍ଟର ଖୋଲୁ ଖୋଲୁ ନେଇ ଆସିବାନି?
କାଲି ବା କାଉଣ୍ଟର ବନ୍ଦ।
ହଁ ତ, ତାହେଲେ ଆଜି ନେଇ ଆସିବା।
ଆଜି ଆଣିବା ଯେ ମାଲେ, ଏଇ ଯୋଉ ଖରା ହଉଛି, ହାର୍ଡ ମାଲ ପିଇ ହବନି, ବାନ୍ତି କରି ବେଣ୍ଟାଳି ହେଇ ପଡିବା। ଚିଲି ବିୟର ଟିକେ ହେଲେ ଭଲ ଲାଗିବ।
ଆରେ, ବିୟରଟା ଆଣିଲେ ଗରମ ହେଇଯିବ, ରଖିବା କୋଉଠି କଣ?
ଆରେ, ଏତେ ଜଣ ଆମେ ଅଛେ, କାହା ଘରେ ଗୋଟେ ରଖିଦେଲେ ହବନି?
ତାହେଲେ ତୁ ତମ ଘରେ ରଖିଦଉନୁ।
ନା ମ, ଆମ ଘରେ ଆଇଁଷ ପୁଣି ଆମ ଘରେ, ତମେ ମାଷ୍ଟର ତମ ଘରେ ରଖିଦଉନ।
ଆମ ଘରେ ଗୋଟେ ରଖିବି? ଆମର ଫ୍ରିଜ ନାହିଁ। ପିଣ୍ଟୁ, ତୋ ବାପା ବା ନୂଆ ଫ୍ରିଜ ଆଣିଛି, ତମ ଘରେ ତୁ ରଖୁନୁ। ଆରେ, ଆମ ଘରେ ଫ୍ରିଜ ଅଛି ସିନା, ମୋ ବାପାଟି ହଉଛି ପରମ ମଦୁଆ। ଯଦି ମଦ ଦେଖିଦେବେ ପିଇଦେବେ, ଆଉ ସକାଳେ ଟିକେ ଖାଲି ବୋତଲ ଥିବ।
ଏ ଶଳା ରେ ଶଳା, ଏମିତି ବି ବାପ ଅଛନ୍ତି, ପୁଅର ମାଲ ପିଇ ଦେଉଛନ୍ତି। ହେଲେ ଶଳା, ମୋ ବାପା ସେମିତି ଲୋକ ନୁହଁ। କିଏ କଣ ଗଲା, କିଏ କଣ ରଖିଲା, ତାର କିଛି ଫରକ ପଡେନି। ଆଉ ମୋର ପା ଗୋଟେ ପର୍ସନାଲ ଫ୍ରିଜ ଅଛି।
ଆଉ ତାହେଲେ ତୁ ରଖିଦଉନୁ।
ଆଉ ମୋ ଘର କଣ ଏଠି? ଆଉ ତମେ ତ ଜାଣିଛ ମୁଁ ମାମୁଁ ଘରେ ରହୁଛି, ନହେଲେ ମତେ କଣ କହିବାକୁ ପଡିଥାନ୍ତା?
ଶଳା ଡହରା।